ମହାନଦୀ ଜଳବଣ୍ଟନ ବିବାଦ ମାମଲାରେ ବଡ଼ ଖବର। ଦୀପାବଳି ପୂର୍ବରୁ ବିବାଦର ସମାଧାନ ହେବ କହିଲେ ସିଏମ୍। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କର ସହିତ ଆଜି ବୈଠକ କରିଥିଲେ ସିଏମ୍। ତାପରେ ଏ ବଡ଼ ମନ୍ତବ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନର ଏକ ବଡ଼ ଖବର, ବଡ଼ ସୂଚନା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଏହି ବୈଠକରେ ଓଡ଼ିଶାର ଯେଉଁ ଅଧିକାର ଅଛି, ଚାଷୀକୂଳଙ୍କର ଭବିଷ୍ୟତ ଏବଂ ରାଜ୍ୟର ଜଳ ସମ୍ପଦର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇ ଆମର ପକ୍ଷ ଦୃଢ଼ତାର ସହ ଉପସ୍ଥାପନା ଏଥିରେ କରାଯାଇଛି। ଉଭୟ ରାଜ୍ୟ ମଧ୍ୟରେ ଗଠନମୂଳକ ଆଲୋଚନା, ପାରସ୍ପରିକ ସହଯୋଗ ଏବଂ ସୌହାର୍ଦ୍ଦ୍ୟ ବାତାବରଣ ଭିତରେ କିଭଳି ଭାବରେ ମହାନଦୀ ଜଳ ସମସ୍ୟାର ସମାଧାନ ଏକ ସ୍ଥାୟୀ ସମାଧାନ ଆପୋଷ ଆଲୋଚନା ମାଧ୍ୟମରେ ଏବଂ ସନ୍ତୋଷଜନକର ମାଧ୍ୟମରେ ତାର ସମାଧାନ କେମିତି କରାଯାଇପାରିବ, ସେଥିପାଇଁ ଏ ବାବଦରେ ଆଜି ଆରମ୍ଭ ହେଇଛି। ଏବଂ ଏ ଆଲୋଚନା କେନ୍ଦ୍ର ଜଳଶକ୍ତି ବିଭାଗ ଦ୍ୱାରା ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଥିବା ଯେଉଁ କେନ୍ଦ୍ର ଜଳ ଆୟୋଗ, ତାଙ୍କର ଉପସ୍ଥିତିରେ ଆଲୋଚନା ହେବ, ଅଧିକାରୀମାନଙ୍କର ସ୍ତରୀୟରେ ବି ହେବ ଏବଂ ଯାହା ଆବଶ୍ୟକତା ହେବ ତା ଉପରେ ଆଗାମୀ 3 ମାସ ପର୍ଯ୍ୟନ୍ତ ଏ ଆଲୋଚନା ଜାରି ରହିବ। ଏବଂ ସମ୍ଭବତଃ ମୁଁ ଆଶା ବ୍ୟକ୍ତ ମଧ୍ୟ କରିବି, ଛତିଶଗଡ଼ ସରକାର ବି ଏଥିରେ ସହମତି ଅଛନ୍ତି, ରାଜି ବି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏ 3 ମାସ ଭିତରେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଏ ଯେଉଁ ମହାନଦୀ ଜଳ ଉପରେ, ଜଳ ବଣ୍ଟନ ଉପରେ, ତାର ପରିଚାଳନା ଉପରେ, ତାର ସୁରକ୍ଷା ଉପରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମାଧାନ କରାଯିବ। ଏବଂ ନିଶ୍ଚିତ ଭାବରେ ମୁଁ ବି ଆଶା ବ୍ୟକ୍ତ କରିବି ଯେ ଆସନ୍ତା ଯେଉଁ ଦିୱାଲି ଅଛି, ଦୀପାବଳି ଅଛି, ସେତେବେଳକୁ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେଇଯିବ ଏବଂ ଧୁମଧାମରେ ଆମେ ଦିୱାଲି ମାନିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏଥିରେ ଉଭୟ ରାଜ୍ୟ ସହମତି ଅଛି।